ରୋଷଘର ଚୁଲି ଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଚାର ବିମର୍ଶ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପରିସରରେ ଅଚଳ ସିସିଟିଭି କ୍ୟାମେରାଗୁଡ଼ିକୁ ସଚଳ କରାଯିବ। ମୋଟ 135ଟି ସିସିଟିଭି ଲଗାଯିବ। ଏଣିକି ଶ୍ରୀମନ୍ଦିର ଭିତରେ ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ସହ ଓଡ଼ିଶା ପୋଲିସର ସୁରକ୍ଷାକର୍ମୀ ମୁତୟନ ରହିବା ସହ ଶ୍ରୀମନ୍ଦିରକୁ ଶୋଧ କରିବେ। ଶ୍ରୀମନ୍ଦିରରେ ଜେଟିପି ଓ କର୍ମଚାରୀଙ୍କୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଗକୁ ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ବୈଠକରେ ସବୁ ବ୍ୟବସ୍ଥାର ତର୍ଜମା ହେବ। ରୋଷଶାଳାରେ ଚୁଲି ଭଙ୍ଗା ଘଟଣାରେ ଦାୟିତ୍ୱରେ ଥିବା 4 ଜଣ ଜେଟିପି କାରଣ ଦର୍ଶା ନୋଟିସର ଉତ୍ତର ରଖିଛନ୍ତି। ଏହାକୁ ତର୍ଜମା କରିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଜଏଣ୍ଟ ମିଟିଂ ନେଇଥିଲୁ ଟେମ୍ପଲର ଅଲଗା ଅଲଗା ଇସ୍ୟୁଜ୍ ଉପରେ। ଏଇଠି ଆମର ପୁଲିସ ପ୍ରଶାସନର ଲୋକମାନେ, ଟେମ୍ପଲ ଅଫିସର୍ସ ମାନେ और हमारा ମ୍ୟାନେଜମେଣ୍ଟ କମିଟିର ସେବାୟତ ମାନେ ବି ଥିଲେ। ବେସିକଲି ଯେଉଁ ନିଷ୍ପତ୍ତି ହେଇଛି ସେଇଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ଆରାଉଣ୍ଡ ଯେଉଁ ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡ଼ି କରିଛୁ। ଏଇ ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ତାପରେ ରୋଷ ଘରର ଗେଟ୍ରେ ଆମେ ଯେଉଁ ଭିତରେ ତ CCTV ଯେହେତୁ ଲାଗିପାରିବନି, ଆମେ ତାର ଗେଟ୍ରେ ଚାରିଟା ଲୋକେସନ୍ ଆଇଡେଣ୍ଟିଫାଏ କରିଛୁ, ସେଠି CCTV install କରାଯିବ।
ତ ଆମେ ସମସ୍ତେ ଜାଣିଛେ ଯାହା ଘଟଣା ଘଟିଗଲା, ତେଣୁ ତାର ଯେପରି ପୁନରାବୃତ୍ତି ନ ଘଟେ ସେଥିପାଇଁକା ସମସ୍ତେ ସଭାରେ ଆମର ଆଲୋଚନାରେ ଉଦ୍ବେଗ ପ୍ରକାଶ କଲେ, ଆଲୋଚନା କଲେ, କିପରି ତାକୁ ରୋକାଯାଇପାରିବ ସେ ଦିଗରେ ବିସ୍ତୃତ ଆଲୋଚନା କରାଗଲା। ଏବଂ ସେ ଆଲୋଚନା ଯାହା ହେଲା, ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିରବିଚ୍ଛିନ୍ନ ଭାବରେ ମନ୍ଦିର ପୋଲିସ ଏବଂ ସରକାରୀ ପୋଲିସ ମୁତୟନ ହେବେ। ତାଙ୍କ କାର୍ଯ୍ୟକୁ ସେମାନେ ଠିକ୍ ଭାବରେ ନିର୍ବାହ କରୁଛନ୍ତି କି ନାହିଁ, ଉଚ୍ଚପଦସ୍ଥ ଅଧିକାରୀମାନେ ରାତି ଏବଂ ଦିନରେ ବିଭିନ୍ନ ସମୟରେ ଆସିକି ତାକୁ ତଦାରଖ କରିବେ। ଏବଂ ତା ବ୍ୟତୀତ ମନ୍ଦିରର ବିଭିନ୍ନ ସ୍ଥାନମାନଙ୍କରେ, ସ୍ପର୍ଶକାତର ସ୍ଥାନଗୁଡ଼ିକରେ 135ଟି ପାଖାପାଖି ଆମେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ସ୍ଥିରୀକୃତ କରିଛୁ।